କଭି ହଁ କଭି ନା। 2 ଦିନ ତଳେ ମହାରାଷ୍ଟ୍ରରେ ହମ୍ ସାଥ ହେର ବାର୍ତ୍ତା ଦେଇଥିବା ଶିବସେନା ଓ ବିଜେପି ଭିତରେ ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। 2019ର ମହାଲଢ଼େଇ ପାଇଁ ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ଚିତ୍ର ଏଯାଏଁ ସ୍ପଷ୍ଟ ହୋଇପାରିନି। ବିଜେପି ଓ ଶିବସେନା ଭିତରେ ବଡ଼ ଭାଇ କିଏ ତାକୁ ନେଇ ଆରମ୍ଭ ହୋଇଯାଇଛି ଯୁଦ୍ଧ। ବିଜେପି 50-50 ଫର୍ମୁଲାରେ ରାଜି ଥିବାବେଳେ ନିଜକୁ ବଡ଼ ଭାଇ ଦେଖାଇ ଶିବସେନା ଏଥରୁ ମୁହଁ ମୋଡ଼ୁଛି।
କେତେବେଳେ ପାଖ, କେତେବେଳେ ଦୂର, କେତେବେଳେ ମିଠାପଣ, କେତେବେଳେ ତିକ୍ତତା। ମହାରାଷ୍ଟ୍ରରେ ବିଜେପି ଶିବସେନା ଭିତରେ ଛିଡୁନି ଭାଗ। ଶିବସେନାକୁ ମଞ୍ଜୁର ନୁହେଁ ବିଜେପିର 50-50 ଫର୍ମୁଲା। ବୟାନବାଜି ଆରୋପ ପ୍ରତ୍ୟାରୋପ ଭିତରୁ ବାହାରି ଦୁଇ ଦଳ ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବା ନିଷ୍ପତ୍ତି ନେବାକୁ ଆଲୋଚନା ଟେବୁଲକୁ ତ ଆସିଲେ, କିନ୍ତୁ ଆସନ ଭାଗବଣ୍ଟାକୁ ନେଇ ଜାରି ରହିଛି ତୁତୁ ମେମେ। ବଡ଼ ଭାଇ କିଏ ତାକୁ ନେଇ ଚାଲିଛି ଯୁଦ୍ଧ। ମେଣ୍ଟର ଚିତ୍ର ନେଇ ଶିବସେନାର ଏକ ବୈଠକ ବସିଲା। ବୈଠକରୁ ଯାହା ସ୍ପଷ୍ଟ ସଂକେତ ସାମ୍ନାକୁ ଆସିଛି ତାହା ହେଲା, ନିଜ କଥାରୁ ପଛକୁ ହଟିବାକୁ ରାଜି ନୁହେଁ ଶିବସେନା। ଶିବସେନା ନେତା ସଞ୍ଜୟ ରାଉତଙ୍କ କହିବା କଥା, ମହାରାଷ୍ଟ୍ରରେ ଶିବସେନା ହିଁ ତୁଲାଇବ ବଡ଼ ଭାଇର ଭୂମିକା। ତାଙ୍କୁ ମଞ୍ଜୁର ନୁହେଁ ବିଜେପିର 50-50 ଫର୍ମୁଲା। ପ୍ରଥମେ ତ ଦୁଇ ଦଳ ଭିତରେ ଆସନ ଭାଗବଣ୍ଟା କଥା ଛିଡ଼ିଥିବା ନେଇ ପ୍ରଚାର ହେଲା। ବିଜେପି ଶିବସେନାକୁ 23ଟି ସିଟ୍ ଦେବାକୁ ପ୍ରସ୍ତୁତ ଥିବା ବେଳେ 24ଟି ଆସନ ନେବା ପାଇଁ ଅଡ଼ି ବସିଛି ଶିବସେନା। ବୈଠକ ପରେ ସାଂସଦ ସଞ୍ଜୟ ରାଉତ କହିଲେ, ଲଢ଼େଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆମେ ଏଠି ବଡ଼ ଭାଇ, ଆଉ ଏହିଭଳି ହିଁ କରିବୁ ଦେଶ ଓ ରାଜ୍ୟର ରାଜନୀତି। 2014ରେ ଶିବସେନା, ବିଜେପି ଓ ଅନ୍ୟ କେତେକ ଆଞ୍ଚଳିକ ଦଳ ମିଶି ଲଢ଼ିଥିଲେ ଲୋକସଭା ନିର୍ବାଚନ। ସେତେବେଳେ ଶିବସେନା 20, ବିଜେପି 24ଟି ସିଟ୍ରେ ଦେଇଥିଲେ ପ୍ରାର୍ଥୀ। ସେଥିରୁ ଶିବସେନା 18 ଓ ବିଜେପି 23ଟି ଆସନରେ ହାସଲ କରିଥିଲେ ବିଜୟ। କିନ୍ତୁ ତା ପରଠାରୁ ଗତ 4.5 ବର୍ଷ ଭିତରେ ଦୁଇ ଦଳ ଭିତରେ ବିଗିଡ଼ିବାକୁ ଲାଗିଛି ସମ୍ପର୍କ। ୟା ଭିତରେ ଶିବସେନା ଘୋଷଣା କରିସାରିଛି ଯେ 2019ର ନିର୍ବାଚନ ଏକୁଟିଆ ଲଢ଼ିବ। ସେପଟେ ଅମିତ ଶାହା ବି ଦେଇଥିଲେ କିଛି ଏମିତି ହିଁ ଜବାବ। ଯଦିଓ ବିଜେପି ଶିବସେନା ମେଣ୍ଟ ଉପରେ ଚୂଡ଼ାନ୍ତ ମୋହର ଲାଗିବାକୁ ବାକି ଅଛି, କିନ୍ତୁ ରାଜନୈତିକ ମହଲରେ ଏହି ମେଣ୍ଟକୁ ନେଇ ବହୁ ପ୍ରକାର କଥା ସାମ୍ନାକୁ ଆସୁଛି। ସୂତ୍ର ଅନୁସାରେ ବିଜେପି ସହ ମେଣ୍ଟ ପାଇଁ ଶିବସେନା ଉପରେ ତାର ସାଂସଦମାନେ ଚାପ ପକାଉଛନ୍ତି। ଶିବସେନା ଡରୁଛି ଯେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ ତାକୁ ହିଁ ଅଧିକ କ୍ଷତି ହୋଇପାରେ, କିନ୍ତୁ ମେଣ୍ଟ ହେଲେ ମିଳିପାରେ ଲାଭ। Bureau report, News 18 Odia.